ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଲା ପ୍ରଥମାଷ୍ଟମୀ, ସେଥିପାଇଁ ଗୋଟେ ମିନି ବ୍ଲଗ୍ ଆପଣମାନଙ୍କୁ ନେଇ ଆସିଛି। ଭାବୁଛି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଉଥିବେ। ସକାଳୁ ସକାଳୁ ଆମର ଏଠି ଚୁଲି ଲାଗି ଗୋଟେ ବଡ଼ ଇଟିଲି ଛାଞ୍ଚ ବସିଯାଇଛି। ପିଠାପଣା ଆମର ରେଡ଼ି ହେଇସାରିଲାଣି। ଶାଶୁ ଆମର ପିଠାପଣା କରି ଚଉରା ପାଖକୁ ପିଲାମାନଙ୍କର ନୂଆ କପଡ଼ା ନେଇ ପୂଜା କରିବା ସହିତ ତାଙ୍କ ନାତିମାନଙ୍କୁ ଏଠି ପରୁହା କରିସାରିଲେଣି। ପିଲାମାନେ ଟିକେ ଆଶୀର୍ବାଦ ନେଇସାରିକି ତାଙ୍କ ନାଗି ମୁଁ ପିଠା ଘୁଗୁନି ସବୁ କରିଦେଇଥିଲି। ମିଠା କଦଳୀ ସବୁ ଆମ ଘରୁ ଆସିଥିଲା, ତାକୁ ସବୁ ଖାଇ ପିଇକି ଯେଝା ବାଟରେ ଯେଝା ବୁଲିବାକୁ ପଳେଇଲେ। ଆଉ ଆମେ ଚାଲିଲୁ, ବାବୁଲ, ମୁଁ, ତା ବାବା, ମୋ ବଡ଼ ପୁଅ ପାଖକୁ ଅଷ୍ଟମୀ ପରୁହାଁ କରିବା ପାଇଁ ମୋ ପୁଅକୁ। ଆଉ ତା ସହିତ ପିଠାପଣା, ନୂଆ ଡ୍ରେସ୍ ତାର ନେଇକି ଆମେ ଯାଇଥିଲୁ। କଲେଜ ହଷ୍ଟେଲରେ ଯାଇକି ପହଞ୍ଚିଗଲୁ। ପୁଅକୁ ନୂଆ ଡ୍ରେସ୍ ପିନ୍ଧେଇ ତାକୁ ଟିକେ ପରୁହାଁ କରି, ତାପରେ ବି ଟିକେ ଏଣ୍ଡୁରି ପିଠା ଖୁଆଇକି ତାକୁ ମୁଁ ପରୁହାଁ କରିଦେଲି। ତାପରେ ସବୁ କଲେଜର ଚାରିପଟ ବୁଲିବାଲାଗି ଆମେ ସାଙ୍ଗମାନଙ୍କୁ ସବୁ ପିଠା ତାଙ୍କର ବାଣ୍ଟି ଦେଇଥିଲୁ। ତାପରେ ଗଲୁ ଟିକେ ପାଖ ହୋଟେଲକୁ, ସେଠି ବିରିୟାନୀ ଅର୍ଡ଼ର କରିଦେଇଥିଲୁ। ସମସ୍ତେ ମିଶିକି ବିରିୟାନୀ ଖାଇକି ପଳେଇ ଆସିଲୁ। ଆଉ ତାପରେ ଯଦି ଆପଣମାନେ ଚାହୁଁଛନ୍ତି ପୁଅମାନେ କେଉଁଠି ରହୁଛି ଆଉ କ'ଣ ପଢ଼ୁଛି କ'ଣ ନାହିଁ, ମୁଁ ଲଙ୍ଗ୍ ଭିଡ଼ିଓ ସେୟାର କରିଛି, ଆପଣମାନେ ସେଠି ଯାଇକି ଦେଖିପାରିବେ।